ମହାନ ସ୍ୱାଧୀନତା ସଂଗ୍ରାମୀ, ଶତାୟୁ ପୁରୁଷ, କଳିଙ୍ଗ ପାଇକ ସଂଗଠନର ପ୍ରତିଷ୍ଠାତା ତଥା ସ୍ୱର୍ଗତ ହଟନାଥ ମଙ୍ଗରାଜ ଗତ ମାର୍ଚ୍ଚ ମାସ 23 ତାରିଖରେ ନିଜ ବାସଭବନ ସିକୁଠାରେ ମୃତ୍ୟୁବରଣ କରିଥିଲେ। ଆଉ ମୃତ୍ୟୁ ବେଳକୁ ତାଙ୍କୁ 104 ବର୍ଷ ବୟସ ହୋଇଥିଲା। ତେବେ ଆଜି ତାଙ୍କ ଜନ୍ମମାଟି ସିକୋ ବାସଭବନରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ କଳିଙ୍ଗ ପାଇକ ସଂଗଠନର ସଦସ୍ୟ, ଖୋର୍ଦ୍ଧା ପାଇକ ସଂଗଠନ, ପୃଥ୍ୱୀପ୍ରସ୍ଥ ପୂଜ୍ୟପୂଜା ପରିଷଦ ସଦସ୍ୟମାନେ ଯୋଗ ଦେଇଥିବା ବେଳେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ମଙ୍ଗରାଜଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଆସନ୍ତା ବର୍ଷ ତାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ଏକ ପ୍ରତିମୂର୍ତ୍ତି ନିର୍ମାଣ, କଳିଙ୍ଗ ପାଇକ ସଂଗଠନ ମାଧ୍ୟମରେ କଳିଙ୍ଗ ରେଜିମେଣ୍ଟ ଗଠନ କରିବାକୁ ସଂକଳ୍ପ ନିଆଯାଇଛି।
ଏକାଦଶ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା। ଆଜି ଓଡ଼ିଶାର ବିଭିନ୍ନ ବର୍ଗରୁ କଳିଙ୍ଗ ପାଇକ ସଂଗଠନଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ତାଙ୍କର ଏଇ ଜନ୍ମମାଟିକୁ ଆସି ତାଙ୍କର କୀର୍ତ୍ତି ଓ କୃତିର ସ୍ମୃତିଚାରଣ କରିବା ଏବଂ ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଅଙ୍ଗୀକାରବଦ୍ଧତା ଘୋଷଣା କରିବା, ପାଇକ ରେଜିମେଣ୍ଟ ପ୍ରତିଷ୍ଠା କରିବା ଏବଂ ବିଶେଷ କରି ସାମରିକ ପରମ୍ପରାକୁ ଜାତୀୟ ସ୍ୱୀକୃତି ପ୍ରଦାନ ନିମନ୍ତେ ସମସ୍ତ କାର୍ଯ୍ୟ କରିବା ପାଇଁ ଅଙ୍ଗୀକାରବଦ୍ଧତା ଘୋଷଣା କରାଯାଇଛି। ସେ ଇତିହାସ ସିଦ୍ଧ ପୁରୁଷ। ଇତିହାସ ପରିବର୍ତ୍ତନ ହେଇଛି। ପାଇକ ସଂଗ୍ରାମ ହିଁ ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମର ମାନ୍ୟତା ପ୍ରାପ୍ତ ହେବା ପରେ ସେ ଇତିହାସ ସିଦ୍ଧ ପୁରୁଷ ହେଇଛନ୍ତି। ତାଙ୍କର ସତମାର୍ଗ ଆନ୍ଦୋଳନ, ତାଙ୍କର କୃଷି ଓ କୃଷକର ବିକାଶ ଆନ୍ଦୋଳନ, ତାଙ୍କର ଓଡ଼ିଆ ଅସ୍ମିତାର ଆନ୍ଦୋଳନ, ସମର୍ପିତ ମାନସିକତା, ସର୍ଜନଶୀଳ ଏବଂ ସୃଜନଶୀଳ ବ୍ୟକ୍ତିତ୍ୱର ଆଜି ଭୁରି ଭୁରି ପ୍ରଶଂସା କରିଛନ୍ତି ଶ୍ରଦ୍ଧାବଚନାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ। ତେଣୁ ଆଜି ଏଭଳି ଏକ ଅନୁଷ୍ଠାନ, ବ୍ୟକ୍ତି ନୁହେଁ ଅନୁଷ୍ଠାନ, ସେ ଅନୁଷ୍ଠାନଙ୍କର ବର୍ତ୍ତମାନରେ କୃତଜ୍ଞ ସମାଜ ତାଙ୍କ ପ୍ରତି ଶ୍ରଦ୍ଧାବଚନା ପୂର୍ବକ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଓଡ଼ିଶାର ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକୁ ଗ୍ରହଣ କରିବା ପାଇଁ ନିବେଦନ କରିଛି।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଡୁଡୁନୁ ଟିଭି।